ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହିବରା। ଏହି ଦହିବରାକୁ ଆଳୁଦମ ସହିତ ଖାଇବାକୁ ବହୁତ ଭଲ ଲାଗେ। ଖରାଦିନ ଅଛି, ତେଣୁ ଅତି ସହଜ ଉପାୟରେ ଏହି ଦହିବରା ପ୍ରସ୍ତୁତ କରି ଆପଣ ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା କଟକ ପ୍ରସିଦ୍ଧ ଏହି ଦହିବରାର ରେସିପି। କିନ୍ତୁ ତା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦହିବରା ବନେଇବା ପାଇଁ ମୁଁ ଏଠି 1.5 କପ୍ ବିରିକୁ 7ରୁ 8 ଘଣ୍ଟା ବତୁରେଇକି ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବି, ସେଇଥିରେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏଥିରେ ପାଣି ବହୁତ ହି କମ୍ ଟିକେ ଦେଇଛି, 2-3 ଚାମଚ ପାଖାପାଖି। ଦେଖନ୍ତୁ, ଏମିତିକା ବ୍ୟାଟର ରହିବା ଦରକାର, ଯେମିତି ଏଇଟା ହାତରେ ଧରି ହେଉଥିବ। ଦେଖନ୍ତୁ, ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବାଉଲକୁ କାଢ଼ି ସାରିଲିଣି। ଏଠି ମୁଁ ଦେଇଦେଉଛି 2 ଚାମଚ ସୁଜି। ଆପଣ ଚାହିଁଲେ ସୁଜିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି 2 ଚାମଚ ସୁଜି ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିନ୍ତୁ ମୁଁ ଲୁଣ ଏଠି କମ୍ ଆଡ଼୍ କରୁଛି, କାହିଁକିନା ଆମକୁ ଆକୁ ଲୁଣ ପାଣିରେ ବି ପକାଇବାର ଅଛି, ଦହିରେ ବି ପକାଇବାର ଅଛି, ସେଥିଲାଗି ମୁଁ ଏଥିରେ କମ୍ ଲୁଣ ଆଡ଼୍ କରୁଛି। ଏବେ ଏଇସବୁ ଜିନିଷକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତିକା ହାତରେ ଫେଣେଇ ନେବା, ଯାହାଫଳରେ ବିରି ଏକଦମ ଫ୍ଲପି ହେଇଯିବ। ଦେଖନ୍ତୁ, ମୁଁ ଏଠି କିଛି ଖାଇବା ସୋଡ଼ା ୟୁଜ୍ କରିନି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇ ପାରିବେ, କିନ୍ତୁ ବିନା ଖାଇବା ସୋଡ଼ାରେ ମଧ୍ୟ ଏହି ବରା ଗୁଡ଼ିକ ବହୁତ ଅତି ନରମ ବନିବ। ଏଠି 5ରୁ 7 ମିନିଟ୍ ମୁଁ ଆକୁ ଏମିତିକା ହାତରେ ଫେଣେଇ ସାରିଲିଣି। ଦେଖନ୍ତୁ, ଗୋଟେ ପାଣିରେ ପକାଇକି ଆମେ ଦେଖିନେବା, ଏଇଟା ଭାସୁଛି, ତାମାନେ ବିରି ଆମର ଭଲ ଭାବରେ ଫେଣି ହେଇସାରିଲାଣି। ଏବେ ଆକୁ ଆମେ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଅଧଘଣ୍ଟା ପରେ ବିରି ଆଉ ଟିକେ ଫୁଲି ଯାଇଥିବ, ତ ବରା ବହୁତ ହି ନରମ ବନିବ। ଏଠି ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଛି ଏବଂ ସେଥିରେ କିଛି ଲୁଣ ପକାଇକି ଆକୁ ଗୋଳେଇକି ରଖିଦେଉଛି। ବରାକୁ ଆମେ ଛାଣି ସାରିଲା ପରେ ଏହି ପାଣିରେ ହିଁ ପକାଇବା। ଏବେ ଗୋଟେ ବାଉଲରେ ଅଳ୍ପ ପାଣି ନେଇଯାଇଛି। ପାଣି ହାତ ହେଇକି ଦେଖନ୍ତୁ, ମୁଁ ଅଳ୍ପ ଟିକେ ବ୍ୟାଟର ହାତକୁ ନେଉଛି ଏବଂ ଏମିତି ଚାରିପଟୁ ଆର ସମାନ କରିଦେଇକି ମଝିରେ ଗୋଟେ ଆର ହୋଲ୍ ବନେଇଦେବି, ଯାହାଫଳରେ ପୁରା ଏକଦମ ପରଫେକ୍ଟ ବରା ଭଳି ଆମର ଦିଶିବ। ତେଲ ଆମର ଏଠି ଗରମ ହେବା ପାଇଁ ବସେଇ ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ ଫ୍ରାଏ କରିବା, ଯାହାଫଳରେ ବରା ଗୁଡ଼ିକ ପୋଡ଼ିବନି ଏବଂ ଭିତରୁ ଭଲ ଭାବରେ କୁକ୍ ହେଇପାରିବ। କଡ଼େଇରେ ଯେତିକି ବରା ଆସିବ ସେମିତି ପକାଇଦେବା। ସବୁଯାକ ସେମିତି ହାତରେ ବ୍ୟାଟର ନେଇ ମଝିରେ ଗୋଟେ ହୋଲ୍ କରିକି ପକାଇବା ଦ୍ୱାରା ବରା ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ ଏବଂ ଜଲ୍ଦି କୁକ୍ ମଧ୍ୟ ହେଇଯାଇଥାଏ। ଏବେ ୟାକୁ ଭଲ ଭାବରେ ଏପଟ ସେପଟ ଲେଉଟେଇ ଆକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ଏବଂ ଏଇଟା ଭଲ ଭାବରେ କୁକ୍ ହେବା ମଧ୍ୟ ଦରକାର। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବା। ଯଦି ତେଲ ଥଣ୍ଡା ହେଇଯାଉଥାଏ, ତାହେଲେ ଟିକେ ଗ୍ୟାସ୍କୁ ହାଇ କରିଦେବା। ଏପଟ ସେପଟ ଲେଉଟେଇକି ବରାକୁ ଫ୍ରାଏ କରିସାରିଲାଣି। ଏଠି ବରା ଭଲ ଭାବରେ ହେଇସାରିଲାଣି। ଆକୁ ଆମେ ଏବେ ତେଲରୁ ବାହାର କରି ଗୋଟେ ପ୍ଲେଟ୍କୁ ରଖିନେବା। ତାପରେ ଆମେ ଯେଉଁ ପାଣି ପ୍ରସ୍ତୁତ କରିକି ରଖିଥିଲେ, ଲୁଣ ପାଣି, ସେଥିରେ ଏଇ ବରାକୁ ଭିଜିବା ପାଇଁ ଛାଡ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ବରା ମଧ୍ୟ ଆମେ ଏଠି ଛାଣି ନେବା ଏବଂ ସେ ପାଣିରେ ହିଁ ପକାଇଦେବା ଏବଂ ତାକୁ ବତୁରିବା ପାଇଁ ଅଧଘଣ୍ଟା ପାଖାପାଖି ଆମେ ଛାଡ଼ିବା। ପାଣିରେ ପଡ଼ିଲା ପରେ ବରା ଆହୁରି ନରମ ହେଇଯାଇଥାଏ ଏବଂ ତାକୁ ଯେତେବେଳେ ଆମେ ପାଣିରୁ ଛାଣିକି ଦହିରେ ପକାଇବା, ତ ଦହିକୁ ଅବଜର୍ଭ କରିକି ସେ ଆହୁରି ସଫ୍ଟ ବନିଯିବ। ଏଠି ଗୋଟେ ବଡ଼ ବାଉଲଟେ ନେଇ ନେଇଛି, ସେଥିରେ ମୁଁ 1.5 କପ୍ ଦେଇଦେଉଛି ବହଳିଆ ଦହି। 1.5 କପ୍ ଦହିରେ ମୁଁ 1.5 କପ୍ ପାଣି ଦେଇଦେଉଛି। ଦହିର ପତଳା ମୋଟା ଆପଣ ଆପଣଙ୍କ ହିସାବରେ ନେବେ। ମୋତେ ଏତେ ଟିକେ ବହଳିଆ ଦହି ଦରକାର, ସେଥିଲାଗି ମୁଁ ଏଥିରେ 1.5 କପ୍ ପାଣି ହିଁ ଦେଲି। ଏତିକି ପାଣି ହିଁ ପରଫେକ୍ଟ ରହିବ। ଏଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ୱିକ୍ସର ସାହାଯ୍ୟରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଦହି ପାଣି ଭଲ ଭାବରେ ମିଶିଯିବ। ଦହିର କନସିଷ୍ଟାନ୍ସି ଆପଣ ଏଠି ଦେଖିପାରୁଛନ୍ତି, ଏତିକି ପତଳା ଦହି ବନିଛି। ଦହିରେ ଆମେ ଏବେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ଅଏଲ୍। ଅଏଲ୍ ଗରମ ହେଲା ପରେ ମୁଁ ଏଠି 3ଟି ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କାକୁ ଟିକେ ଫ୍ରାଏ ହେବାକୁ ଦେବା। ତାପରେ ଏଥିରେ ମିଶାଇ ଦେଉଛି 1 ଚାମଚ ସୋରିଷ ଦେଇଦେଉଛି। ଏଥିରେ ଜିରା କି ଫୁଟଣ କିଛି ନ ଫୁଟେଇ ସୋରିଷ ଫୁଟେଇଲେ ଆର ବହୁତ ବଢ଼ିଆ ବାସ୍ନା ଆସିବ।
ଏବଂ ଅଳ୍ପ ଟିକେ ହେଙ୍ଗୁ ପକାଇ ଦେଉଛି, କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ଆମେ ଏବେ ବନ୍ଦ କରିଦେବା। ଛୁଙ୍କ ଏଠି ରେଡ଼ି ହୋଇଗଲା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଟିକେ ରଖିନେବା। ଟିକେ ଥଣ୍ଡା ହେଇଗଲା ପରେ ଆକୁ ଆମେ ଦହିରେ ଢାଳିଦେବା। ତ ପ୍ରସ୍ତୁତ କରିକି ଏଠି ଆମର ଦହି ରଖିଛେ, ଏଇ ଦହିରେ ହିଁ ଆମେ ଏଇ ଛୁଙ୍କକୁ ଢାଳିଦେବା ଏବଂ ଭଲ ଭାବରେ ଦହି ସହିତ ଏଇ ଛୁଙ୍କକୁ ମିଶାଇଦେବା। ଭଲ ଭାବରେ ଦହିକୁ ଗୋଳେଇ ସାରିଲା ପରେ ଏଠି ଗୋଟେ ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡ ଦେଇଦେଉଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ ଦହିବରାରେ। ଏବଂ ଆକୁ ଭଲ ଭାବରେ ମିଶାଇ ଦେଉଛି। ଦହି ଆମର ଏଠି ରେଡ଼ି ହେଇଗଲା। ଆମେ ବରାକୁ ବତୁରିବା ପାଇଁ ଯେଉଁ ଛାଡ଼ି ଦେଇଥିଲେ, ବରାକୁ ଏବେ ବତୁରିବାର ଅଧଘଣ୍ଟା ହେଇସାରିଲାଣି। ସେ ବରାକୁ ଆମେ ପାଣିରୁ ଭଲ ଭାବରେ ଚିପୁଡ଼ି ଏଇ ଦହିରେ ମିଶାଇଦେବା। ବରା ଗୁଡ଼ାକ ଦେଖନ୍ତୁ, ଏଠି ବହୁତ ହି ସଫ୍ଟ ବନିଯାଇଛି, ପାଣିରେ ପଡ଼ିକି ବହୁତ ହି ସଫ୍ଟ ବନିଯାଇଛି। ତେଣୁକରି ୟାକୁ କେୟାରଫୁଲି ହାତରେ ଏମିତି ହାଲକାସା ଚିପୁଡ଼ି ତାପରେ ଦହିରେ ମିଶାଇଦେବା। ଏବେ ବରା ଗୁଡ଼ିକ ଦହିରେ ଭଲ ଭାବରେ ବୁଡ଼ି ରହିଲା ପରିକା ତାକୁ ଏମିତିକା ପ୍ରେସ୍ କରିନେବା ଏବଂ ଆକୁ କଭର୍ କରିକି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ବରା ଦହି ସବୁକୁ ସୋକ୍ କରିନେବ। ଅଧଘଣ୍ଟା ପରେ ଆଉ ଉପରେ ଆଉ ଟିକେ ମୁଁ ଜିରା ଲଙ୍କାର ଗୁଣ୍ଡ ପକାଇ ଦେଇଛି ଏବଂ କଳା ଲୁଣ ପକାଇ ଦେଇଛି ଏବଂ ଦହିବରା ଆମର ଏଠି ଖାଇବା ପାଇଁ ରେଡ଼ି। ଗୋଟେ ଦହିବରାକୁ ଖଣ୍ଡ କରି ଦେଖାଉଛି, ଆପଣ ଦେଖିପାରୁଥିବେ ଭିତରେ କେତେ ସ୍ପଞ୍ଜି ବନିଛି, ବହୁତ ହି ନରମ ଦହିବରା ବନିଛି। ଏ ପାଟିରେ ଯାଉ ଯାଉ ହିଁ ମିଳେଇଯିବ। ଦହିବରା ତ ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଆକୁ ସର୍ଭ କରିବା। ଦହିବରା ସହିତ ମୁଁ ଏଠି ଆଳୁଦମ ବି ରଖିଛି। ଏହି ଆଳୁଦମର ରେସିପି ମୋର ନେକ୍ସଟ ଭିଡ଼ିଓରେ ଆସିବ। ଏଇ ଭିଡ଼ିଓରେ ବହୁତ ଲମ୍ବା ଭିଡ଼ିଓ ହେଇଗଲା, ସେଥିଲାଗି ମୁଁ ଆକୁ ନେକ୍ସଟ ଭିଡ଼ିଓ ପାଇଁ ରଖିଦେଇଛି। ତ ଏ ଦୁଇଟା ଯାକ କମ୍ବିନେସନ୍ ଆପଣ ନିଶ୍ଚୟ ଦେଖିବେ ଏବଂ ଘରେ ଟ୍ରାଏ କରିବେ। ବହୁତ ହି ବଢ଼ିଆ ଦହିବରା ବନିବ, ଆପଣଙ୍କୁ ମାର୍କେଟ ଯିବାକୁ ଇଚ୍ଛା ହେବନି। ଏମିତି ଘରେ ବନେଇକି ଆପଣ ଆରାମସେ ଖାଇପାରିବେ। ପିଲାଠାରୁ ବଡ଼ ସମସ୍ତେ ଏ ଦହିବରା ଖାଇବାକୁ ବହୁତ ହି ପସନ୍ଦ କରିବେ। ଦହିବରା ଆମେ ଦେଇଦେଲେ, ଏଥିରେ କିଛି ଆଳୁଦମ ମଧ୍ୟ ଦେଇଦେବା। ଦହିବରା ଆଳୁଦମର କମ୍ବିନେସନ୍ ବହୁତ ହି ବଢ଼ିଆ। କଟକର ଫେମସ୍ ଜଳଖିଆ ହେଉଛି ଦହିବରା ଆଳୁଦମ। ତ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ମୁଁ କିଛି ଧନିଆ ପତ୍ର ଏବଂ ପିଆଜକୁ କାଟିକି ରଖିଥିଲି, ତା ଉପରେ ଏମିତିକା ଗାର୍ନିସିଂ କରିଦେବା ଏବଂ କିଛି ଛଣା ସେଉ ରଖିଥିଲି, ତାକୁ ମଧ୍ୟ ଏମିତି ପକାଇଦେବା। କିଛି କଳା ଲୁଣ ଏବଂ ଭଜା ଜିରା ଲଙ୍କାର ଗୁଣ୍ଡ ମଧ୍ୟ ଆ ଉପରେ ଏମିତି ସ୍ପ୍ରିଙ୍କଲ୍ କରିନେବା। ଦହିବରା ଖାଇବା ପାଇଁ ଏଠି ଏକଦମ ରେଡ଼ି ହେଇସାରିଛି। ଆଶା କରୁଛି ଆଜିର ଏହି ଦହିବରାର ରେସିପି ଆପଣ ସମସ୍ତଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ। ତା ଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।